ପେଗାସସ୍ ଗୁଇନ୍ଦାଗିରି ମାମଲାରେ ମୋଦି ସରକାରକୁ ଘେରିବା ପାଇଁ ଏକାଠି ହୋଇଛନ୍ତି ବିରୋଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ 14ଟି ବିରୋଧୀ ଦଳର ନେତା ବସି ସଂସଦରେ ଆଗାମୀ ରଣନୀତି କ'ଣ ହେବ ସେ ନେଇ ସ୍ଥିର କରିଛନ୍ତି। ମାମଲାର ଯୁଗ୍ମ ସଂସଦୀୟ କମିଟି ଦ୍ୱାରା ତଦନ୍ତ କରାଇବା ପାଇଁ ଏମାନେ ଦାବି କରିଛନ୍ତି। ସଂସଦର ଉଭୟ ଗୃହରେ ବିରୋଧୀ ସଦସ୍ୟମାନେ ହଙ୍ଗାମା କରି ଏହାକୁ ଅଚଳ କରିଦେଇଥିଲେ। ତେବେ ଏହାରି ଭିତରେ ଲୋକସଭାରେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ଉପସ୍ଥିତିରେ ପେଗାସସ୍ ପ୍ରସଙ୍ଗରେ ଆଲୋଚନା ପାଇଁ ମୁଲତବୀ ପ୍ରସ୍ତାବ ଦେଇଥିଲା କଂଗ୍ରେସ। ରାଜ୍ୟସଭାରେ ମଧ୍ୟ ଚର୍ଚ୍ଚା ପାଇଁ ମୁଲତବୀ ନୋଟିସ୍ ଦେଇଥିଲେ ସାଂସଦ ଶକ୍ତି ସିଂ ଗୋହିଲ। କଂଗ୍ରେସ, ଡିଏମ୍କେ, ଏନ୍ସିପି ଓ ବାମଦଳ ସମେତ 14ଟି ରାଜନୈତିକ ଦଳ ବୈଠକରେ ସାମିଲ ହୋଇଥିଲେ। କିନ୍ତୁ ବିରୋଧୀଙ୍କ ଏହି ବୈଠକରେ ବିଜେଡି ସମେତ ୱାଇଏସ୍ଆର୍ କଂଗ୍ରେସ ପ୍ରମୁଖ ଭାଗ ନେଇନଥିଲେ। ତେଣୁ ପେଗାସସ୍ ସ୍ପାଇୱେୟାର ଜରିଆରେ ମୋବାଇଲ ଫୋନ୍ ଗୁଇନ୍ଦାଗିରି ପ୍ରସଙ୍ଗରେ ଏହି ଦଳଗୁଡ଼ିକର ଆଭିମୁଖ୍ୟ କ'ଣ ତାହା ସ୍ପଷ୍ଟ ହୋଇନାହିଁ।
हिंदुस्तान का पूरा का पूरा ऑपोजिशन आज यहां खड़ा हुआ है। हर पार्टी के नेता हैं, क्योंकि जो हमारी आवाज है उसे पार्लियामेंट हाउस में दबाया जा रहा है। हमारा सिर्फ एक सवाल है, क्या हिंदुस्तान की सरकार ने पेगासस को खरीदा, हां या ना? क्या हिंदुस्तान की सरकार ने अपने लोगों पर पेगासस हथियार का इस्तेमाल किया, हां या ना? हम सिर्फ ये जानना चाहते हैं।